ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତିନି ରଥର ଫିଟନେସ୍ ଯାଞ୍ଚ କରାଗଲା। ପୂର୍ତ୍ତ ବିଭାଗ ପକ୍ଷରୁ ଦିଆଗଲା ରଥର ଫିଟନେସ୍ ସାର୍ଟିଫିକେଟ୍। 3 ତାରିଖରୁ ଆରମ୍ଭ ହେବ ଗର୍ଭଗୃହ ଯାଞ୍ଚ। ଧନବାଦ ଓ ରୁର୍କିର ବିଶେଷଜ୍ଞମାନେ ଆସି ଯାଞ୍ଚ କରିବେ। କଡ଼ା ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କ ରଥ ରଖାଗଲା। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସନ୍ଧ୍ୟା 5ଟା ପରେ କରାଯିବ ରଥଯାତ୍ରାର ନୀତିକାନ୍ତି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସୁରକ୍ଷା ଯାଞ୍ଚ କଲା କମିଶନରେଟ ପୋଲିସ। ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଆଇଜି ଏବଂ ଡିସିପି ପକ୍ଷରୁ ସୁରକ୍ଷାର ଯାଞ୍ଚ କରାଯାଇଛି। ବିଧାନସଭା ଅଧିବେଶନ ପାଇଁ ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଅଧିବେଶନ ବେଳେ ମୁତୟନ ହେବେ 30 ପ୍ଲାଟୁନ ଫୋର୍ସ। ଦୁବାଇରେ ନିବେଶକ ସମ୍ମିଳନୀରୁ ମିଳିଲା 19,000 ନିଯୁକ୍ତି ପ୍ରତିଶ୍ରୁତି। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା। ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ ପ୍ରଚାର ପାଇଁ ନିବେଶକମାନଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଭିତ୍ତିଭୂମି, ଆତିଥେୟତା, ଲଜିଷ୍ଟିକ୍, ରାସାୟନ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ପୁଞ୍ଜି ନିବେଶ କରିବାକୁ ନିବେଶକମାନଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 19,000ରୁ ଅଧିକ ଲୋକ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଘରୋଇ ନ୍ୟୁଜ୍ ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ ଘଟଣା। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅର୍ଦ୍ଧେନ୍ଦୁକୁ ହସ୍ପିଟାଲ ନିଆଗଲା। ହସ୍ପିଟାଲ ନେବା ବାଟରେ ଗଣମାଧ୍ୟମ ଆଗରେ ଅର୍ଦ୍ଧେନ୍ଦୁଙ୍କ ପ୍ରତିକ୍ରିୟା। ଆକ୍ରୋଶମୂଳକ ଭାବରେ ଗିରଫ କରାଯାଇଥିବା କହିଛନ୍ତି ଅର୍ଦ୍ଧେନ୍ଦୁ ଦାସ। ତେବେ ଗତକାଲି ଭୋର 4ଟା ବେଳେ ନୟାଗଡ଼ରୁ ଅର୍ଦ୍ଧେନ୍ଦୁଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଟିଭି ଚ୍ୟାନେଲର ଯନ୍ତ୍ରାଂଶ କିଣିବା ବେଳେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଗିରଫ। ଇଓଡବ୍ଲ୍ୟୁ ଓ କମିଶନରେଟ ପୋଲିସ ଅର୍ଦ୍ଧେନ୍ଦୁଙ୍କ ବିରୋଧରେ ଚାରୋଟି ମାମଲା ରୁଜୁ କରିଛନ୍ତି। ବାରିପଦାର ବିଭିନ୍ନ ସ୍ଥାନରେ ହାତୀ ଆକ୍ରମଣ ଘଟଣାରେ ତିନି ମୃତ। ରାସ ଗୋବିନ୍ଦପୁର ରେଞ୍ଜ ସମାଇଡିହି ଗାଁରେ 5 ବର୍ଷର ଶିଶୁକନ୍ୟାକୁ ଦଳିଦେଲା ହାତୀ। ବେତନଟି ରେଞ୍ଜ ସୁନାହଜା ଗାଁରେ 60 ବର୍ଷୀୟ ବୃଦ୍ଧଙ୍କ ଜୀବନ ନେଲା ହାତୀ। ବାଙ୍ଗରିପୋଷି ରେଞ୍ଜ ରୋଜାଲକାରେ ଅନ୍ୟ ଜଣେ ମୃତ। ଘରେ ଶୋଇଥିବା ବେଳେ ହାତୀ ଘର କାନ୍ଥ ଭାଙ୍ଗିଦେବାରୁ ମୃତ। ରାଜ୍ୟରେ 24 ଘଣ୍ଟାରେ ଆଉ 155 କରୋନା ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ ରହିଛନ୍ତି 64, କ୍ୱାରେଣ୍ଟାଇନରୁ 91 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 16 ଆକ୍ରାନ୍ତ ଥିବା ସୂଚନା। ଅନ୍ୟପଟେ ଦିନକରେ ଦେଶରେ 18,819 କରୋନା ଆକ୍ରାନ୍ତ ଚିହ୍ନଟ, 39 ଜଣଙ୍କର ମୃତ୍ୟୁ ଘଟିଛି। ସୁସ୍ଥ ହେଲେଣି 4,28,22,493 ଆକ୍ରାନ୍ତ। ଉଦ୍ୟମୀ ଭାରତ କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅନେକ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ପଦାଧିକାରୀଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି ଯେ ଭାରତର ରପ୍ତାନୀ କ୍ରମାଗତ ଭାବରେ ବୃଦ୍ଧି ହେବା ଉଚିତ। ଭାରତର ଉତ୍ପାଦନ ନୂଆ ନୂଆ ବଜାରରେ ପହଞ୍ଚିବା ପାଇଁ ଦେଶର ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମଜବୁତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଯୋଜନାଗୁଡ଼ିକର ଶୁଭାରମ୍ଭ ସହିତ 2022-23 ପାଇଁ ପିଏମ୍ଇଜିପିରେ 18,000 ହିତାଧିକାରୀଙ୍କୁ ଡିଜିଟାଲ ମାଧ୍ୟମରେ 500 କୋଟିରୁ ଅଧିକ ସହାୟତା ପ୍ରଦାନ କରିଛନ୍ତି। ଉଦୟପୁରରେ ଦର୍ଜି କହ୍ନେୟାଲାଲ ହତ୍ୟା ମାମଲା। ଅଭିଯୁକ୍ତଙ୍କୁ ପଚରାଉଚରା ପରେ ସାମ୍ନାକୁ ଆସିଲା ଅନେକ ତଥ୍ୟ। ଏହି ହତ୍ୟାକାଣ୍ଡରେ ସାଥୀ ଗୌସୁମ ମହମ୍ମଦଙ୍କ ସହ ରିୟାଜ ଅନସାରୀ ଆତଙ୍କବାଦୀ ସଂଗଠନ ଆଇଏସ୍ ସହ ଯୋଗାଯୋଗରେ ଥିବା ଜଣାପଡ଼ିଛି। ରିୟାଜ ଆତଙ୍କବାଦୀ ସଂଗଠନ ଅଲସୁଫାର ଜଣେ ସକ୍ରିୟ ଆତଙ୍କବାଦୀ ଥିଲା। ଅଲସୁଫାରେ ମୁଜିବ ନେତୃତ୍ୱରେ କାମ କରୁଥିଲା ରିୟାଜ। ତେବେ ମୁଜିବ ଏବେ ଜେଲରେ ଥିବା ସୂଚନା। ମଣିପୁର ନୋନି ଜିଲ୍ଲାରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ମଖୁମ ଅଞ୍ଚଳରେ ଥିବା 24 ୟାର୍ଡ ରେଳ ନିର୍ମାଣ ଶିବିର ନିକଟରେ ଭୂସ୍ଖଳନ। ଏଥିରେ 6 ଜଣ ପ୍ରାଣ ହରାଇଥିବା ବେଳେ 60 ଜଣରୁ ଅଧିକ ନିଖୋଜ ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ନିଖୋଜଙ୍କ ସନ୍ଧାନ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହୋଇଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ। ଦିଲ୍ଲୀ ଏନସିଆର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଦିଲ୍ଲୀ, ନୋଇଡା, ଗୁରୁଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେତୁ ତାପମାତ୍ରା ହ୍ରାସ ପାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ତାପମାତ୍ରା 6ରୁ 7 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ପାଇଛି। ତେବେ ଭୀଷଣ ବର୍ଷା ଯୋଗୁଁ ଦିଲ୍ଲୀ ଏବଂ ନୋଇଡାର ବିଭିନ୍ନ ଅଞ୍ଚଳରେ ରାସ୍ତାରେ ପାଣି ଜମିଛି। ଏହା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଏହି ମୌସୁମୀ ବର୍ଷା ଜୁଲାଇ 4 ପର୍ଯ୍ୟନ୍ତ ଜାରି ରହିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ।